ନୂଆବର୍ଷ ଦିନ ଜିଏଫ୍କୁ ଗେହିଁଲି। ତାହେଲେ ସାଙ୍ଗମାନେ, ମୁଁ ବୀରେନ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତାହେଲେ ସାଙ୍ଗମାନେ, ମୁଁ ଆଜିର ଭିଡ଼ିଓରେ କହିବି ଯେ କେମିତି ମୁଁ ମୋ ଜିଏଫ୍କୁ ନେଇ ନୂଆ ବର୍ଷରେ ଓୟୋରେ ନେଇକି ଗେହିଁଥିଲି। ତାହେଲେ ସାଙ୍ଗମାନେ, ଭିଡ଼ିଓଟିକୁ ଯଦି ଆପଣମାନେ ପ୍ରଥମ ଥର ଶୁଣୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ତାହେଲେ ସାଙ୍ଗମାନେ, ଏବେ ଷ୍ଟାର୍ଟ କରୁଛି ଷ୍ଟୋରିକୁ। ସାଙ୍ଗମାନେ, ମୋ ନାଁ ବୀରେନ ଆଉ ମୁଁ ଏବେ +3ରେ ପଢ଼ୁଛି। ସାଙ୍ଗମାନେ, ଏହି ଯେଉଁ ଷ୍ଟୋରିଟା ଆଜି କହିବି, ସାଙ୍ଗମାନେ, ଏଇଟା ପ୍ରାୟ ମୋର +3 ସେକେଣ୍ଡ ଇୟର୍ ବେଳେ କଥା। ସେତେବେଳେ ହୋଇଥାଏ 2017 ମସିହା। ଓ ସାଙ୍ଗମାନେ, ବିଶ୍ୱାସ କରିବେନି, 2018 ଜଷ୍ଟ ଚାଲିବାକୁ ଆରମ୍ଭ ହେଉଥାଏ ସେଇଦିନ। ସେଦିନ ଆମେ ପିକନିକ୍ ଯିବାର ପ୍ଲାନିଂ ଥିଲା, କିନ୍ତୁ ମୋ ଜିଏଫ୍ ଟିକେ ସେଦିନ ରୋମାଣ୍ଟିକ୍ ଆଉ ହଟ୍ ଦେଖାଉଥାଏ, କାରଣ ପିକନିକ୍ ଯିବା ପାଇଁ ଟୋକି ଯାହା ହେଇଥାନ୍ତି ଆପଣମାନେ ଜାଣିଥିବେ, ଟୋକି ପୁରା ଷ୍ଟାଇଲ୍ ମାରିବା ପାଇଁ ରେଡ଼ି ଥାନ୍ତି। ତାହେଲେ ସାଙ୍ଗମାନେ, ଆମେ ଡିସେମ୍ବର 31 ତାରିଖ ରାତି 10ଟାରୁ ଏଠୁ ବାହାରିଲୁ ଓ ନ୍ୟୁ ଇୟର୍ ସେଲିବ୍ରେଟ୍ କରିବା ପାଇଁ ଚାହିଁଲୁ। କିନ୍ତୁ ଜାଣିବାକୁ ପାଇଲୁ ଯେ ବସ୍ ଯେଉଁ ଭାଇକୁ ଆମେ ଆରେଞ୍ଜ କରିବାକୁ ଯାଇଥିଲୁ, ସେ ବସ୍ ଭାଇଙ୍କର କିଛିଟା ଅସୁବିଧା ହେଇଛି। ସେ ଆସିବାକୁ ପ୍ରାୟ 3ଟାରୁ 4ଟା ବାଜିଯିବ, ରାତି ହେବ। ତାହେଲେ ଆମେ ଏତେ ସମୟ କ'ଣ କରୁଥିବୁ? ଆମେ ଯେହେତୁ ଆମେ ଟ୍ୟୁସନ୍କୁ ପଳେଇ ଆସିଥିଲୁ, ସେତେବେଳେ ଆମେ କ'ଣ କରିବୁ? ଆମେ ଟ୍ୟୁସନ୍ ଅପେକ୍ଷା କଲୁ ସାଙ୍ଗମାନେ, ଅପେକ୍ଷା କଲୁ ଆଉ ମୋ ସାଙ୍ଗମାନଙ୍କୁ ଫୋନ୍ କରି କହିଦେଲୁ। ସାଙ୍ଗମାନେ କହିଲେ, ହଁ, ଆମେ ଡାଇରେକ୍ଟ 3ଟା 4ଟା ରାତିରେ ଯାଇ ପହଞ୍ଚିଯିବୁ। କେବଳ ତାର ଆଉ ମୋର ଥିଲୁ, ଆଉ ଘର ସେଇ ରୁମ୍ରେ ଜଣେ ମ୍ୟାଡ଼ାମ୍ ଥିଲେ। ସେଥିପାଇଁ ଆମେ ଟିକେ ଲାଜରେ କରିଥିଲୁ, ନହେଲେ ଖେଳଟା ସେଇଠି ଜମିଥାନ୍ତା। କିନ୍ତୁ ସାଙ୍ଗମାନେ, ମ୍ୟାଡ଼ାମଙ୍କ ଯୋଗୁରୁ ଖେଳଟା ପୁରା ଭଣ୍ଡୁର ହେଇଗଲା। ପାଖରେ ଗୋଟେ ଓୟୋ ହୋଟେଲ ଜଷ୍ଟ ଆମ ଟ୍ୟୁସନକୁ ଲାଗିଥାଏ। ସେ ଓୟୋ ହୋଟେଲରେ ପ୍ରାୟ ରାତିରେ ସମସ୍ତେ ଯାଇକି ଗିହାଁ ଗେହିଁ ହୁଅନ୍ତି ଆଉ ଗିହାଁ ଗେହିଁ ହେଇ ସେଇଠି ଟୋକି ଟୋକି ଯାଇକି ନେଇ ଗିହାଁ ଗେହିଁ ହେଇଯାଆନ୍ତି। ସାଙ୍ଗମାନେ, ମୁଁ ଭାବିଲି ଆଜି ତ ମୋ ଗାର୍ଲଫ୍ରେଣ୍ଡଟା ବହୁତ ହଟ୍ ଦେଖୁଛି, ଆଜି ନିଶ୍ଚିତ ତାକୁ ଟିକେ ପେଲିବାକୁ ଇଚ୍ଛା ହେଉଛି, ଆଜି ପେଲିବି ନିଶ୍ଚିତ। ବାହାନା କଲି କେମିତି ତାକୁ ଗେହିଁବି ବୋଲି। ଓ ମୁଁ ସେ ଓୟୋ ବାଲା ଯେଉଁ ହୋଟେଲ, ତାର ମୋର ଗୋଟେ ସାଙ୍ଗ ହିଁ ଜବ୍ କରେ, ମୁଁ ଫୋନ୍ କଲି, କିଛି ରୁମ୍ ଖାଲି ଅଛି କି? ସେ କହିଲା, ହଁ, ଖାଲି ଅଛି, ତୁ ଯଦି ରହିବୁ ଦରକାର କି? ମୁଁ କହିଲି ହଁ। ତାପରେ ମୁଁ ମୋ ଗାର୍ଲଫ୍ରେଣ୍ଡକୁ କହିଲି, ଚାଲୁନ ଯିବା ସେ ହୋଟେଲ ଭିତରକୁ ଯିବା। ନା, ଏଠି କାହିଁ ବସିଲେ କ'ଣ ଅସୁବିଧା ଅଛି? ମୁଁ କହିଲି, ଆରେ ଦେଖେ, ଏଇଟା ମଶା କାମୁଡ଼ୁଛନ୍ତି ଆଉ ଏସି ବି ନାହିଁ, ଯିବା ହୋଟେଲରେ ଅଛି ମୋ ସାଙ୍ଗ, ସେଇଠି ବସି ପଡ଼ିବା, ରହିଯିବା ଆଜି ରାତିରେ, ସେ ରାତି 4ଟା ହେଲେ ଉଠିକି ପଳେଇ ଆସିବା। ସେ କହିଲା, ହଉ ଚାଲ। ମୁଁ କହିଲି, ହଉ ଚାଲ। ଏବେ ଆମେ ମୋ ରୁମ୍କୁ ଗଲୁ। ମୋ ସାଙ୍ଗ ମୋତେ ଚାବି ଦେଇଦେଲା ଓ ଚାବି ଦେଲା ପରେ ମୁଁ ମୋ ଗାର୍ଲଫ୍ରେଣ୍ଡ ପୂଜା ସହିତ ନେଇକି ଗଲି। ସାଙ୍ଗମାନେ, ପୂଜା କଥା ଏବେ କହୁଛି। ସାଙ୍ଗମାନେ, ପୂଜା ଦେଖିବାକୁ ବହୁତ ସୁନ୍ଦର, ଓଜନ ପ୍ରାୟ 45ରୁ 50 କିଲୋ ହେବ, ଦୁଧ ସାଇଜ୍ ପୁରା ଷ୍ଟେପ୍ ନଙ୍ଗଳା ପରି ଦୁଧ, ଆଉ ଦେଖିବାକୁ ପୁରା ତୋଫା ଗୋରା। ତା ଦୁଧ ସାଇଜ୍ ଦେଖିଲେ ଆପଣମାନେ ବି ଫିଦା ହେଇଯିବେ ତାପରେ। ତାହେଲେ ସାଙ୍ଗମାନେ, ଆମେ ଓୟୋ ଭିତରକୁ ଗଲୁ ଓ ଓୟୋ ଭିତରେ ଆମେ ବସିଲୁ ଓ ସିଏ ଏବେ ଗଲା ଟିକେ ବାଥରୁମ୍ ଓ ମୁଁ ଏଠି ମୋ ଡ୍ରେସ୍ ପତ୍ର ଚେଞ୍ଜ କରୁଥାଏ। ସେଇ ସମୟରେ ପୂଜା ବାଥରୁମ୍ରୁ ବାହାରି ଆସି ସିଏ ଦେଖିଥାଏ ଯେ ମୋର ଟାୱେଲରେ, ମୋର ହାଫ୍ ଟାୱେଲଟା ବି ଗୁଡ଼େଇ ନଥିଲି, ମୁଁ ନଙ୍ଗଳା ଥିଲି ପୁରା। ସେ ଦେଖିକି ମୋତେ ପୁରା ସାଙ୍ଗେ ସାଙ୍ଗେ ମୁହଁ ଆଖିରେ ଜାକିଦେଲା। ମୁଁ ସାଙ୍ଗେ ସାଙ୍ଗେ ଧଡ଼ପଡ଼ ହେଇକି ଟାୱେଲଟା ପିନ୍ଧିଦେଲି। ସେ ଟିକେ ହସିଦେଲା, କହିଲା, ଏଇ ତୋର କ'ଣ ଏତେ ବଡ଼? ମୁଁ କହିଲି, କାଇଁ, ତୋତେ ଦେଖିକି କ'ଣ ଲାଜ ଲାଗୁନି କି? ସେ କହିଲା, ନାଇଁ ରେ, ଏତେ ବଡ଼, ମୋ ପୁରୁଣା ବିଏଫ୍ର ଏତେ ବଡ଼ ନଥିଲା। କହିଲି, ତୋର ପୁରୁଣା ବିଏଫ୍ ବି ଥିଲା ନା? ହଁ, ତାର ବହୁତ ଛୋଟ। ମୁଁ କହିଲି, ହଉ ଚାଲୁନୁ, ଆଜି ଟିକେ ଖେଳିବୁ ଆସିକି ନଉନୁ। ସେ କହିଲା, ହେ, ଇଏ କ'ଣ କହୁଛୁ? ମୁଁ କହିଲି, ଧର ପ୍ଲିଜ୍, ଟିକେ ଧର ଟିକେ। ସେ ଆଉ କିଛି ନ କହି ସେ ମୁଁ ତାକୁ ଦେଖେଇଲି, ସେ ମୋର ଧଇଲା। ଧଇଲା ପରେ ତାପରେ ମୁଁ କହିଲି, ଟିକେ ହଲଉନୁ ଆକୁ। ସେ କହିଲା, ହଉ ହଲଉଛି। ସିଏ ଏମିତି ହଲେଇଲା। ମୁଁ କହିଲି, ଟିକେ ଚୁଚୁମୁ। ସେ କହିଲେ, ଛି, ଏଇଟା କ'ଣ ଚୁଚୁମିଆ ଜିନିଷ? ମୁଁ କହିଲି, ପ୍ଲିଜ୍ ପ୍ଲିଜ୍, ଟିକେ ଚୁଚୁମୁ। ସେ ଏହିପରି ଭାବେ ଟିକେ ଫୋର୍ସ କଲା କ'ଣ, ସେ ଫାଇନାଲି ଟିକେ ନେଲା ଓ ତା ପାଟିରେ ପୁରେଇକି ଚୁଚୁମିଲା। ମୁଁ କ'ଣ କଲି ନା, ସାଙ୍ଗେ ସାଙ୍ଗେ ମୋ ଗାମୁଛାଟା ଖୋଲିଦେଲି ଆଉ ତା ମୁହଁ ପାଖରେ ପେଲିବାକୁ ଆରମ୍ଭ କଲି। ସାଙ୍ଗମାନେ, କିଛି ସମୟ ଭିତରେ ସେ ଚୁଚୁମି ଚୁଚୁମି ତା ମୁଡ଼୍ ବୋଧେ ହେଇଗଲା। ସେ ବି ଜୋର ଜୋରରେ ଆରାମସେ ଲଲିପପ୍ ଖାଇଲା ଭଳିଆ ମୋ ବାଣ୍ଡକୁ ଖାଉଥାଏ। ଆଉ ମୋତେ ଭାଇ ସେତେବେଳେ ସ୍ୱର୍ଗ ସୁଖର ଅନୁଭବ ହେଉଥାଏ। ଏହିପରି ଭାବରେ କରିବାରୁ ଆମର ଏବେ ଆରମ୍ଭ ହୋଇଗଲା ଓ ମୁଁ ମଧ୍ୟ ତାକୁ ଏବେ ଉଠେଇଦେଲି ଓ ତା ବ୍ରା ଖୋଲିଦେଲି ଆଉ ତା ଦୁଧକୁ ଚିପିବା ଆରମ୍ଭ କଲି ଆଉ ତାକୁ ଗୋଟେ ଚକୋଲେଟ୍ ଖାଇଲା ଭଳିଆ ତାକୁ ଚୁଚୁମିବା ଲାଗିଲି। ସାଙ୍ଗମାନେ, ବିଶ୍ୱାସ କରିବେନି, ତା ଦୁଧ ପୁରା ନରମ ନରମ ଇଟିଲି, ସ୍ପଞ୍ଜ ଇଟିଲି ଭଳିଆ ହେଇଥାଏ। ଭାଇ, ଚିପିବି ଯେଉଁ ଭଳିଆ ସୁଖ, ଗୋରି ଟୋକିକୁ ତା ଗୋରା ଗୋରା ଦୁଧ। ସାଙ୍ଗମାନେ, ପୁରା ତାକୁ ଆରାମସେ ଚୁଚୁମିଲି, ପୁରା ମୁହୂର୍ତ୍ତ ଚୁଚୁମିଲି, ତାକୁ ଭୁଣ୍ଡି ଚୁଚୁମିଲି, ଏମିତି ଚୁଚୁମା ଚୁଚୁମି ହେଲି ଆଉ ତାକୁ ସବୁ ଦେହ ତାକୁ ଚାଟିଲି। ଏମିତି ସେ ପ୍ରାୟ 15ରୁ 20 ମିନିଟ୍ ଗଲା ପରେ ମୁଁ କହିଲି, ତୁ ପ୍ୟାଣ୍ଟ ଖୋଲ। ସେ କହିଲା, ହଉ, ନାଇଁ ନାଇଁ, ଏଇଟା କରିବିନି। ମୁଁ କିନ୍ତୁ ତାକୁ ଫୋର୍ସଫୁଲି, ତା ଜବରଦସ୍ତି ତା ପ୍ୟାଣ୍ଟଟା ଖୋଲିଦେଲି। ପ୍ୟାଣ୍ଟ ଖୋଲୁ ଖୋଲୁ ଦେଖିଲି ବାଳ ଭର୍ତ୍ତି ବିଆ, ବିଆ ଭିତରଟା କେତେ ପୁରା ଲାଲ ଲାଲ ବିଆ।
ମୁଁ କହିଲି, ଏଇ ଆଜି ମୁଁ ଆର ସିଲ୍ ପ୍ରଥମ ଥର ଫିଟାଇବି। ସେ କହିଲା ହଉ। ମୁଁ କହିଲା, ନାଇଁ ନାଇଁ, ମୋତେ ପ୍ଲିଜ୍ କରନି, ମୁଁ ଭର୍ଜିନ୍ ଅଛି, ମୁଁ କେବଳ ମୋ ସ୍ୱାମୀକୁ ଦେବି। ମୁଁ କହିଲି, ହଁ, ମୁଁ ତ ଫ୍ୟୁଚର୍ ସ୍ୱାମୀ। ସେ କହିଲା, ନାଇଁ ନାଇଁ, ପ୍ଲିଜ୍ ପ୍ଲିଜ୍ କରନି, ପ୍ଲିଜ୍ ପ୍ଲିଜ୍। ଏମିତି ବହୁତ ରିକ୍ୱେଷ୍ଟ କଲା, କିନ୍ତୁ ମୁଁ କେଉଁ ଶୁଣିବା ଥିବି। ମୁଁ ତାକୁ ସାଙ୍ଗେ ସାଙ୍ଗେ ମୁଁ କହିଲି, ହଉ, ମୁଁ କରିବିନି, କିନ୍ତୁ ଆଙ୍ଗୁଠି ମାରିବି। ସେ କହିଲା ହଉ। ମୁଁ ଆଙ୍ଗୁଠି ମାରି ମୁଁ ଚାହୁଁଥିଲି ଯେ କେମିତି ସିଏ ପୁରା ଗରମ ହୋଇଯାଉ, ସେ ନିଜେ ମୋତେ ରିକ୍ୱେଷ୍ଟ କରୁଛି, ମୁଁ କେମିତି ପୁରେଇବି। ମୁଁ ଏବେ ଆଙ୍ଗୁଠି ମାରି ଆରମ୍ଭ କରିଦେଲି ଆଉ ତାକୁ ମଝିରେ ମଝିରେ କିସ୍ କରୁଥାଏ। ଏମିତି ପ୍ରାୟ 10ରୁ 15 ମିନିଟ୍ ଆଙ୍ଗୁଠି ମାରିଲା ପରେ ପୁରେଇଲା ପରେ ଇମାଜିନ୍ କରନ୍ତୁ, ମୁଁ ଆଙ୍ଗୁଠି ତା ବିଆ ଭିତରୁ ଧୀରେ ଧୀରେ ପଶୁଛି, ତା ବିଆରୁ ଧଳ ଧସ୍ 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 ହେଇକି ପାଣି ବାହାରୁଛି। ଇମାଜିନ୍ କରନ୍ତୁ କେତେ ମଜା ଲାଗୁଥିବ। ପୁରା ଗୋରି ଟୋକି ଆଉ ତା ବିଆରେ ମୋ ଆଙ୍ଗୁଠି। ଏମିତି ପ୍ରାୟ 10-15 ମିନିଟ୍ ପୁରେଇଲା ପରେ ସେ ତା ଦେହରୁ ପଚ ପଚ ହେଇକି ତାର ଯେଉଁ ରଜତକ ବାହାରି ପଡ଼ିଲା ଓ ସେ ପାଣି ଛାଡ଼ିଦେଲା। ପାଣି ଛାଡ଼ିଲା ପରେ ମୁଁ ଆହୁରି ଜୋର ଚଲେଇଲି ଓ ସେ ପୁଣି ଗରମ ହେଲା। ଏଥର ସେ ଏତେ ହିଟ୍ ହେଇଗଲା ଯେ ସେ ମୋତେ ରିକ୍ୱେଷ୍ଟ କଲା ପୁରା ବୋଲି। ମୁଁ କହିଲି ହଉ, ଏବେ ଆରମ୍ଭ କରିବି। କିନ୍ତୁ ମୁଁ ଜମାରୁ ପୁରେଇଲିନି, ମୁଁ ଖାଲି ତା ବିଆ ପାଖରେ ନେଇ ଘଷିଲି। ସେ କହିଲା ପ୍ଲିଜ୍ ପ୍ଲିଜ୍, ବହୁତ ରିକ୍ୱେଷ୍ଟ କଲା। ମୁଁ ନ ପୁରେଇବାରୁ ସେ ମୋତେ ତଳକୁ ଫୋପାଡ଼ି ଦେଲା ସେ ଖଟ ଉପରୁ ଆଉ ନିଜେ ଆସି ମୋ ବାଣ୍ଡ ଉପରେ ବସି ସେ ନାଚିବାକୁ ଲାଗିଲା। ମୋତେ ଭାଇ ସେତେବେଳକୁ ପୁରା ସ୍ୱର୍ଗ ସୁଖ ମିଳୁଥାଏ, କାରଣ ଗୋଟେ ଗୋରୀ ଝିଅ ମୋ ଉପରେ ବସି, ମୋ ଭଳିଆ ଗୋଟେ 80 କିଲୋର ଟୋକା ଆଉ ସିଏ ଗୋଟେ 40 କିଲୋର ଝିଅ, କି ମଜା ଲାଗୁଥିବ ଜାଣିପାରୁଥିବେ। ଏହିପରି ଭାବେ ପ୍ରାୟ ଏମିତି 15ରୁ 20 ମିନିଟ୍ ସେ ଉପରେ ବସାଇଲା ପରେ ସିଏ ପୁରା ହାଲିଆ ହେଇ ଉପରେ ଶୋଇପଡ଼ିଲା। ଏବେ ମୁଁ ମୋର ବାଣ୍ଡକୁ ତା ବିଆ ପଛପଟେ ପକେଇ ପଛପଟିଆ ଭର୍ତ୍ତି କରୁଥାଏ ଆଉ ତାକୁ କିସ୍ ମଧ୍ୟ କରୁଥାଏ। ଏମିତି ପ୍ରାୟ ମୁଁ ମଧ୍ୟ 10-15 ମିନିଟ୍ କରି ତାକୁ ତା ଉପରକୁ ମୁଁ ପଳାଇ ଆଇଲି ଓ ଏବେ ମୁଁ ପୁରା ବିଆରେ ଜୋରଦାର ଜୋରଦାର ଷ୍ଟ୍ରୋକ୍ ମାରିଲି। ବାଣ୍ଡ ପୁରା ତା ବିଆ ମୂଳି ଯାଇ ବଜୁଥାଏ, କାରଣ ମୋର 10 ଇଞ୍ଚର ବାଣ୍ଡ ଓ ଭୟଙ୍କର ବାଣ୍ଡ ତା ବିଆରେ ପୁରା ପଶିକି ପୁରା ମେଲି ଦେଉଥାଏ ଆଉ ମୁଁ ତାକୁ ଗେହିଁ ଚାଲିଥାଏ। ଏମିତି ସାଙ୍ଗମାନେ ତାକୁ ଗେହିଁ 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 ପ୍ରାୟ 45 ମିନିଟ୍ ଖଣ୍ଡେ ତାକୁ ନନଷ୍ଟପ୍ ଗେହିଲା ପରେ ଏବେ ମୋ ବାଣ୍ଡରୁ ବୀଜ ହେଲା। କିନ୍ତୁ ମୁଁ ବୀଜ ଜମା ୱେଷ୍ଟ କଲିନି, ପୁରା ଗୋଟେ ଜୋରଦାର ଷ୍ଟ୍ରୋକ୍ ଦେଲି, ତ ବିଆ ମୂଳ ଯାଇ ନେଇ ମୁଁ ସବୁତକ ବୀଜ ଛାଡ଼ିଦେଲି। ଆଉ ମୋ ବାଣ୍ଡ ବାହାରିକା ଦେଖେ ତ ମୋ ବାଣ୍ଡ ଉପରେ ପୁରା ରକ୍ତ ଲାଗିଛି, ତା ବିଆ ପୁରା ଫାଟି ଯାଇଛି। ସିଏ କାନ୍ଦୁରୁ ମାନ୍ଦୁରୁ ହେଉଛି। ମୁଁ ସାଙ୍ଗେ ସାଙ୍ଗେ ଗୋଟେ ପାଖର ମେଡ଼ିସିନ ଷ୍ଟୋରକୁ ଗଲି ଆଉ ତାକୁ ଆଇପିଏସନ୍ ଆଣିକି ଦେଲି ଆଉ ପେନ୍ କିଲର୍ ବି ଆଣିକି ଦେଲି। ମୁଁ କହିଲି ଖାଇଦେ, କିଛି ହେବନି, ଦରଜ କମିଯିବ। ସାଙ୍ଗମାନେ ବିଶ୍ୱାସ କରିବେନି, ମୁଁ କଲେଜ ପଢ଼ିବା ଦିନଠୁ ଆଉ MBA ଶେଷ ଦିନ ପର୍ଯ୍ୟନ୍ତ, ମୁଁ ଏବେ 2022 ପର୍ଯ୍ୟନ୍ତ ହେଲାଣି ତାକୁ ଗେହୁଁଛି। ଯେତେବେଳେ ଇଚ୍ଛା ହୁଏ ସିଏ ମୋତେ ଫୋନ୍ କରେ, ମୋର ଯେତେବେଳେ ଇଚ୍ଛା ହୁଏ ମୁଁ ଫୋନ୍ କରେ। ଓୟୋ ବୁକିଂ ମୁଁ କରେ କିମ୍ବା ସିଏ କରେ, କିନ୍ତୁ ଆମେ ଏବେ ବି ରିଲେସନସିପ୍ରେ ଅଛୁ ଆଉ ଗିହାଁ ଗେହିଁ ହେଉଛି। ଇନ୍ the ଫ୍ୟୁଚର୍ରେ କିନ୍ତୁ ମୁଁ ତ ବାହା ହୁଏ ନ ହୁଏ, କିନ୍ତୁ ତାକୁ ଗେହିଁବା ଜମାରୁ ବନ୍ଦ କରିବିନି। ତାହେଲେ ସାଙ୍ଗମାନେ, ଆଜିର ଷ୍ଟୋରିଟା କେମିତି ଲାଗିଲା ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଆପଣ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ ଏମିତି ଗିହାଁ କଚା ଭିଡ଼ିଓ ଶୁଣିବା ପୂର୍ବରୁ, ଏମିତି ଗିହାଁ କଚା ଭିଡ଼ିଓ ଶୁଣିବା ପାଇଁ।